ଶିକ୍ଷୟିତ୍ରୀ ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ତରଫରୁ ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 23କୁ ପଢ଼ିବା। ତାହେଲେ ତୁମେ ତୁମ କାର୍ଯ୍ୟଫର୍ଦ୍ଦ 23କୁ ବାହାର କର। 95 ପୃଷ୍ଠାରେ ଥିବା ଏହି କାର୍ଯ୍ୟଫର୍ଦ୍ଦ 23କୁ ବାହାର କର। ଏଠାରେ ଗୋଟିଏ ଅନୁଚ୍ଛେଦ ଅଛି, ଦେଖ ପିଲାମାନେ। ଏହି ଅନୁଚ୍ଛେଦଟି ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିରେ ଥିବା କାଲଭେରିଆ କାନ୍ଦୁଛି ପ୍ରବନ୍ଧରୁ ଆସିଅଛି। ଏହି ପ୍ରବନ୍ଧର ଲେଖକ ହେଉଛନ୍ତି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ଏଠାରେ ଲେଖାଯାଇଛି କାଲଭେରିଆ ମରିସସ୍ ଦ୍ୱୀପରେ ଥିବା କାଲଭେରିଆ ଗଛ ବିଷୟରେ। ଭାରତ ମହାସାଗରରେ ଗୋଟିଏ ଦ୍ୱୀପ ଅଛି, ସେ ଦ୍ୱୀପର ନାଁ ହେଉଛି ମରିସସ୍ ଦ୍ୱୀପ। ଆଉ ସେଇ ମରିସସ୍ ଦ୍ୱୀପରେ କାଲଭେରିଆ ବୋଲି ଗୋଟିଏ ଗଛ ଅଛି। ଆଉ ସେଇ କାଲଭେରିଆ ଗଛଟି ଡୋଡୋ ପକ୍ଷୀକୁ ଖୋଜୁଛି। ସେ ସେଠାରେ ଥିବା ପାହାଡ଼କୁ ପଚାରୁଛି, ମୟୂରକୁ ପଚାରୁଛି, ପବନକୁ ପଚାରୁଛି ଯେ ମୋ ଡୋଡୋକୁ ଦେଖିଛ କି ବୋଲି। ତାହେଲେ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କାଲଭେରିଆ କାହାକୁ ଖୋଜୁନାହିଁ, ଡୋଡୋକୁ କାହିଁକି ଖୋଜୁଛି? ଡୋଡୋ ହେଉଛି ଗୋଟିଏ ପକ୍ଷୀ ସେ ମରିସସ୍ର, ଆଉ ତାର ଏବେ ବଂଶ ଲୋପ ପାଇଗଲାଣି। ଆଉ କାଲଭେରିଆ ହେଉଛି ଗୋଟିଏ ଗଛ, ସେଇ ଗଛରେ ବହୁତ ବଡ଼ ବଡ଼ ଫଳ ଫଳେ ଆଉ ତାର ଖୋଳପାଟି ମୋଟା ହୋଇଥାଏ ଆଉ ଶକ୍ତ ଥାଏ। ତ ସେଇ ଡୋଡୋ ପକ୍ଷୀର ପ୍ରିୟ ହେଉଛି କାଲଭେରିଆର ଫଳ। ସେଇ ଡୋଡୋ ପକ୍ଷୀ ସେଇ କାଲଭେରିଆର ଫଳକୁ ଖାଇଥାଏ, ଗୋଟା ଗୋଟା ଗିଳି ଦେଇଥାଏ। ଆଉ ତାର ପାକସ୍ଥଳୀରେ ସେଇ କାଲଭେରିଆ ଫଳର ଟାଣ ଚୋପାଟା, ଟାଣ ଅଂଶଟା ନରମ ହୋଇଯାଏ। ଆଉ ସେଇ କାଲଭେରିଆର ସେ ଫଳଟା ନରମ ହୋଇଗଲା ପରେ ଡୋଡୋ ପକ୍ଷୀର ମଳ ଆକାରରେ ତାହା ପୁଣି ଗୋଟା ହୋଇକରି ବାହାରିଯାଏ। ସେଇ ନରମ ଖୋଳପା ଥିବା କାଲଭେରିଆ ଫଳଟି ଅଙ୍କୁରୋଦ୍ଗମ ହେବାରେ ସୁବିଧା ହୁଏ ଆଉ ସେଥିରୁ ପୁଣି ନୂଆ ଗଛ ବାହାରେ। କିନ୍ତୁ ଏବେ ତ ଡୋଡୋ ପକ୍ଷୀର ଲୋପ ହୋଇଗଲାଣି, ସେଥିପାଇଁ ଆଉ କାଲଭେରିଆ ଫଳକୁ ଡୋଡୋ ପକ୍ଷୀ ଖାଉନାହିଁ କି କାଲଭେରିଆର ବଂଶ ବିସ୍ତାର ମଧ୍ୟ ହୋଇପାରୁନାହିଁ। ସେଇଥିପାଇଁ ସେଇ କାଲଭେରିଆ ଗଛ ଡୋଡୋ ପକ୍ଷୀକୁ ଖୋଜୁଛି। ତାହେଲେ ଏଇ ଅନୁଚ୍ଛେଦଟିକୁ ଏବେ ପଢ଼ିବା ପିଲାମାନେ, ଦେଖ। ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ପାହାଡ଼ କହେ, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ ଦେଖିଥିବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାହିଁ ତାକୁ ତ ମୁଁ ଏବେ ଦେଖୁନି। ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନା ଡୋଡୋକୁ? ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। ଏଇ ଅନୁଚ୍ଛେଦରେ ଆମେ ଏବେ ପଢ଼ିବା ଯେ କାଲଭେରିଆ କହୁଛି ଯେ କ'ଣ କହୁଛି? ହେ ପାହାଡ଼, ମୋ ଡୋଡୋକୁ ଦେଖିଛ ବୋଲି କହୁଛି, ପଚାରୁଛି ପାହାଡ଼କୁ। ତାପରେ ପାହାଡ଼ କ'ଣ କହୁଛି ଏବେ ଦେଖ, ପ୍ରଶ୍ନ ଉତ୍ତର ଆସିଲା। ତ କାଲଭେରିଆ କହୁଛି, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ତାପରେ ପାହାଡ଼ କ'ଣ କହୁଛି ପିଲାମାନେ ଲେଖ ଏବେ। ପାହାଡ଼ କହୁଛି, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ, ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ ଦେଖିଥିବି? କ'ଣ କହୁଛି? ଦେଖୁଛୁ ପରା କାଲଭେରିଆ, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ, ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ ଦେଖିଥିବି? ତାପରେ ଇନଭର୍ଟେଡ୍ କମା ସରିଗଲା। ତାପରେ କାଲଭେରିଆ କହୁଛି, ପାହାଡ଼ କହିସାରିଲା ପରେ କିଏ କହୁଛି ଏବେ? କାଲଭେରିଆ କହୁଛି। କାଲଭେରିଆ କ'ଣ କହୁଛି ତାହେଲେ ପିଲେ? ମୟୂରକୁ କହୁଛି, ହେ ମୟୂର ଭାଇ, ମୋ ଡୋଡୋ କୁଆଡ଼େ ଗଲା କି? କ'ଣ କହୁଛି କାଲଭେରିଆ? ହେ ମୟୂର ଭାଇ, ହେ ଏବେ ଦେଖୁନ। ତାପରେ କାଲଭେରିଆ କହୁଛି। କାଲଭେରିଆ କ'ଣ କହୁଛି? ପବନକୁ ପଚାରୁଛି, ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ। ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନା ଡୋଡୋକୁ? ତାପରେ ସରିଗଲା। ଏଇ ଅନୁଚ୍ଛେଦକୁ ଏବେ ଆମେ ପଢ଼ିଲୁ। ଏବେ ମୁଁ ତୁମକୁ ଏହି ଉପରେ କିଛି ପ୍ରଶ୍ନୋତ୍ତର ଦେବି ଆଉ ତୁମେ ତାକୁ ନିଶ୍ଚୟ କରିକିରି ଦେଖାଇବ। ଧନ୍ୟବାଦ ପିଲାମାନେ।